କି ଆମେ ଅଲରେଡ଼ି କୋଏମ୍ବାଟୁର ଷ୍ଟେସନରୁ ବାହାରିକି ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ ଆମର ମେନ୍ ସ୍ପଟକୁ। ଏଇ ଜାଗାଟାର ନାଁ ହେଲା ଆଦିୟୋଗୀ। ଆମେ ଆକ୍ଚୁଆଲି ଆଦିୟୋଗୀ ଦର୍ଶନରେ ଆସିଛୁ, ସେଇଟା ପୁଣି 3 ଦିନ ପାଇଁ ଏଠିକୁ। ନା ଚେକ୍ ଇନ୍ ଟାଇମ୍ ପୂର୍ବରୁ ପଳେଇ ଆସିଥିଲୁ। ଯେହେତୁ ଟ୍ରେନ୍ ଆମର ଠିକ୍ ଟାଇମ୍ରେ ପହଞ୍ଚିଥିଲା, ତ ଆମେ ସବୁ କାମ ସାରିକି ଆସିଲା ବେଳକୁ ଆମର ଚେକ୍ ଇନ୍ ଟାଇମ୍ 2-3 ଘଣ୍ଟା ପୂର୍ବରୁ ହିଁ ଆମେ ପହଞ୍ଚି ଯାଇଥିଲୁ। ମାନେ ଯଦି ରହିବାକୁ ଏଠି ଚାହୁଁଛନ୍ତି ନା, ତାହେଲେ ଇଶା ଫାଉଣ୍ଡେସନର ୱେବସାଇଟ୍ ଅଛି, ସେଥିରେ ଯାଇକି 2-3 ମାସ ଆଗରୁ ହିଁ ତାକୁ ବୁକ୍ କରିପାରିବେ କଟେଜ ଗୁଡ଼ାକ। ଆଉ ଯେତେ ଜଲ୍ଦି କରିବେ ସେତେ ଭଲ, ନହେଲେ ଲେଟ୍ରେ କଲେ ନା ପ୍ରାୟତଃ କଟେଜ ଗୁଡ଼ାକ ଏଭେଲେବୁଲ୍ ନଥାଉଛି। ଖାସ କରିକି ଦୂରରେ ଥାଇକି ମଧ୍ୟ ମହାଦେବଙ୍କର ଷ୍ଟାଚ୍ୟୁଟା ଯେତେବେଳେ ମୁଁ ଦେଖିଲି ନା, ଯୋଉଟାକି ଆମେ ମୋବାଇଲରେ, ରିଲରେ, ଷ୍ଟାଟସରେ ଏଗୁଡ଼ାକରେ ଦେଖିଥାଉଛେ, କିନ୍ତୁ ଖାଲି ଆଖିରେ ଯେତେବେଳେ ଦେଖିଲି, ମୁଁ ନିଜକୁ ବିଶ୍ୱାସ କରିପାରିଲିନି କି ସେଇ ଷ୍ଟାଚ୍ୟୁକୁ ମୁଁ ନିଜ ଆଖିରେ ଦେଖୁଛି ବୋଲି। ଆଉ ଆପଣମାନେ ଯଦି ଏଠି ରହୁଛନ୍ତି ନା, ଦୁଇ ଟାଇମ୍ ଆପଣଙ୍କୁ ଫ୍ରି ଖାଇବା ମିଳିବ, ଯୋଉଟାକି ଟାଇମ୍ ଆମର ପଳେଇ ଯାଇଥିଲା। ତ ଭାବିଲୁ ଚାଲ, ଫାଉଣ୍ଡେସନରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ଖାଇ ନେବୁ। ଆଉ ଏଠି ସବୁ ସାତ୍ୱିକ ଖାଇବା ମିଳେ। ଯୋଉମାନଙ୍କୁ କି ସାତ୍ୱିକ ଖାଇବା ଖାଇବାକୁ ଭଲ ଲାଗେ, ତାଙ୍କୁ ତ ଏ ଖାଇବା ଗୁଡ଼ାକ ବହୁତ ହିଁ ଭଲ ଲାଗିବ। ଖାଇସାରି ଆମେ ଆମ ରୁମ୍କୁ ଏଣ୍ଟ୍ରି କରିଥିଲୁ। ଆଉ ବାହାର ଭ୍ୟୁଟା ଏମିତି କିଛି ଥିଲା, ବହୁତ ହି ବଢ଼ିଆ ଭାଇବ୍ ଦଉଥିଲା। ଚେକ୍ ଇନ୍ କରୁଥିବା ସମୟରେ ନା ଆମର ଲଗେଜରେ ଗୋଟେ ଗୋଟେ ଷ୍ଟିକର ଲଗେଇଥିଲେ, ତା ସହିତ ଆମ ହାତରେ ଗୋଟେ ଗୋଟେ ରିଷ୍ଟ ବ୍ୟାଣ୍ଡ ପିନ୍ଧେଇଥିଲେ, ଯୋଉଥିରେ କି ଆମେ କୋଉ କଟେଜରେ ରହୁଛୁ ତାର ନାଁ, ତା ସହିତ କୋଉ ନମ୍ବର କଟେଜରେ ରହୁଛୁ ସେଇଟା ଲେଖାଥିଲା, ଯୋଉଟା କି ଆମେ ଚେକ୍ ଆଉଟ୍ କରୁଥିବା ସମୟରେ ହିଁ ବାହାର କରିପାରିବୁ। ଆଉ ଏଠି ଦେଖିପାରୁଥିବେ, ପୁଅ ଆପଣମାନଙ୍କୁ ଆମ ରୁମକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣମାନଙ୍କୁ ରୁମ୍ ଟୁରଟା ଟିକେ ମୁଁ କରେଇ ନେଉଛି। ଏଠି ଲଗେଜ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଦେଇଛି, ତା ସହିତ ଦୁଇଟା ଗ୍ଲାସ୍ ଯୋଉଟା କି ତମ୍ବାର, ଆଉ ଗୋଟେ ଜଗ୍ ଦେଇଛନ୍ତି ପାଣି ପିଇବା ପାଇଁ। ସହିତ ସିମ୍ପଲି ଗୋଟେ ଟେବୁଲ ଆଉ ଚେୟାର ଗୋଟେ ଦେଇଛନ୍ତି, ଏଠି ଦେଖିପାରୁଥିବେ। ଆଉ ଏପଟେ ଆପଣମାନଙ୍କୁ ଦେଖେଇ ଦଉଛି, ଯୋଉଥିରେ କି ଦୁଇଟା ବେଡ୍ ପଡ଼ିଛି। ଏମିତି ସେପାରେଟ ସେପାରେଟ ହିଁ ବେଡ୍ ପଡ଼ିଥାଏ। ଆପଣମାନେ କହିକି ସେମାନଙ୍କୁ ଜଏଣ୍ଟ କରିବେ ଯଦି ଜଏଣ୍ଟ କରିପାରିବେ। ଆମର ଯେହେତୁ ଛୁଆଟା ଥିଲା, ସେଥିଲାଗି ଆମେ ସେଗୁଡ଼ାକୁ ଜଏଣ୍ଟ କରିନେଇଥିଲୁ। ତା ସହିତ ଗୋଟେ ଗଡରେଜ ଦଉଛନ୍ତି, ଭିତରେ ଲକର ବି ଅଛି। ଆପଣମାନେ ଯଦି କିଛି ଦରକାର ଜିନିଷ ରଖିବାକୁ ଚାହୁଁଛନ୍ତି, ସେଠି ରଖିପାରିବେ। ଆଉ ବାଥରୁମଟା ତ ବହୁତ ହିଁ ବିରାଟ କାୟ ଥିଲା, କିନ୍ତୁ ଆପଣମାନଙ୍କୁ ଖୋଲିକି ଦେଖେଇ ପାରିନି, ମୋର ମନେ ହିଁ ନାହିଁ ଦେଖେଇବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ବହୁତ ହିଁ ବିରାଟ କାୟ ଗୋଟେ ୱିଣ୍ଡୋ ଥିଲା, ଆଉ ଯୋଉଠିକି ବହୁତ ହି ଥଣ୍ଡା ଥଣ୍ଡା ପବନ ମଧ୍ୟ ଆସୁଥିଲା। ଗଛ ଲତା ଏତେ ଲାଗିଛନ୍ତି ଯେତେବେଳେ, ଓଭିୟସଲି ପବନଟା ବି ଥଣ୍ଡା ଆସିବ। ଆଉ ସେ ଟାଇମରେ ଆମେ ପହଞ୍ଚୁ ଜାନେ ବର୍ଷା ବି ଷ୍ଟାର୍ଟ ହୋଇଯାଇଥିଲା। ଏଇଟା ବର୍ଷା ଛାଡ଼ିବା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଏଠିକାର ଭ୍ୟୁ। ଏଟା ତ ଆପଣମାନେ ଦେଖିଲେ, ତା ସହିତ ଆଉ ଗୋଟେ କ'ଣ ଦରକାର ଆମକୁ? ଦରକାର ଗୋଟେ ଡ୍ରେସିଂ ଟେବୁଲ, ଯୋଉଟା କି ସିମ୍ପଲ ଥିଲା ଆଉ ଦେଖିବା ପାଇଁ ମଧ୍ୟ ବହୁତ ହିଁ ପ୍ରିମିୟମ ଲୁକ୍ ଦଉଥିଲା। ଜଲ୍ଦି ଛୁଆକୁ ଖୁଆଇକି ଫ୍ରେଶ ହୋଇକି ଆମେ ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳେ ଆଦିୟୋଗୀ, ଯୋଉଠିକି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ। ଆମେ ନା ଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଥିଲୁ, ଫିର ବି ଦେଖୁନାହାନ୍ତି କେତେ ଗହଳି ଥିଲା। ଆଉ ଏଇ ଷ୍ଟାଚ୍ୟୁଟା ନା କହିବାକୁ ଗଲେ ଶିବଙ୍କର ସବୁଠାରୁ ଲମ୍ବା ଷ୍ଟାଚ୍ୟୁ ଆଦିୟୋଗୀରେ ଅଛି, ଯାହାର କି ହାଇଟ୍ ହେଉଛି 112 ଫୁଟ। ମାନେ ଆପଣମାନେ ଶୁଣିକି ହିଁ ଜାଣିପାରୁଥିବେ କି କେତେ ହାଇଟ୍ ଷ୍ଟାଚ୍ୟୁଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।